କ'ଣ ହଗିଦେ ଏଇ ଛାତ ଉପରେ, ଏଇ ଛଣ ଉପରେ ହଗିଦେ। ଏଇଟା ହଗୁରା ଟିକେ। ଗାଇଜ, ଏଇଖିଣା ଛାତ ଉପରେ ଆସିଲା, କହିଲା ମୋତେ ଝାଡ଼ା ମାରିଲାଣି, ପୁଣି ତଳକୁ ଯିବି। Hey guys, good morning, welcome to my new vlog. ତ ଗାଇଜ, ଏଇଖିଣା ଟାଇମ୍ 6ଟା ବାଜି, ଏଇଖିଣା ଜଷ୍ଟ ନିଦ ଭାଙ୍ଗିଲା। ସେ ଘର ଛେଳି ଆସିସାରିଲେଣି, ଆସି ଘର ଛେଳି ମାନେ ଛେଇଲେଣି ବି, ଅଧା କାମ ହେଇସାରିଲାଣି। ମୁଁ ଯାଇ ଖାଲି ଦୋକାନରୁ କ'ଣ ଆସିବାର ଥିବ ଯାଇ ନେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। ସେ କେତେବେଳେ ଆଇଲେ?
ସେ କେତେବେଳେ ଆଇଲେ? 5ଟା ବେଳକୁ।
5ଟା ବେଳୁ?
ହଁ।
ତୁ ଉଠିଲୁ କେତେବେଳେ?
ସେ ଆସି ଡାକିଲେ ମତେ। ନିଦ ଯାତ୍ରା ନିଦ୍ରା ନିଦ, ସେ ଆସି ଡାକିଲେ ଗ୍ରିଲ ବାଡ଼େଇଲେ।
କାଇଁ, ମୁଁ ଏଇଠି ଶୋଇଥିଲି, ମତେ
ତତେ କଣ ମାଲୁମ ହବ?
ମତେ ମାଲୁମ ହବ।
ତୁ ଯା ନେଇକି ଆଇଛ, ମୁଁ ଚା ଟିକେ କରି ଡାଲମା ବସେଇଦେବି, ଅଟା ରୁଟି କରିଦେବି।
ଯାଉଛି। ମୁଁ ଯାଇ ଦୋକାନରୁ ଖାଲି ବାଣି ନେଇ ଆସେ, ପାନ ଆଣିବି ଆଉ ଯାଇ ନେଇକି ଆସେ। ଗାଇଜ, ଏଇଟା ଗୋଟେ କା ସାଇକେଲ ସେଠି ଥୁଆ ହେଇଥିଲା, ନେଇକି ପଳେଇ ଆସିଲି। ଏଇଟା ଖାଲି ଗୋଟେ ସାଇଡ଼ କଢ଼ଉଛି, ମାନେ ଚଲି ହେଉନି। ଏକରେ ବଙ୍କା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ବହୁତ ବଙ୍କା, ଦେଖାଉନଥିବ ଭିଡ଼ିଓରେ। ଖାଲି ଗୋଟେ ସାଇଡ଼ ଟାଣୁଛି। ଗାଇଜ, ଏଇଖିଣା ସକାଳୁ ସକାଳୁ ପାଗଟା ବଢ଼ିଆ ଲାଗୁଛି ପୁରା, ଗାଁରେ ସୁନସାନ ଶାନ୍ତି ପୁରା ଲାଗୁଛି। ଓ ଏଇଥିରୁ ଗୋଟେ ଦେଇଦିଅ, ଆଉ ମସୁର ଯାଇ 250, ଆଉ ପାନ 10 ଟଙ୍କା ଦେଇଦିଅ। ତୁ କ'ଣ ଅନେଇକି ବସିଥିଲୁ ସାଇକେଲ ଧରି ବୋଲି? ନବୁନି, ଏଇଟା ତାଙ୍କ ସାଇକେଲ, ସେ ଘର ଛିଆକୁ ଆଇଛନ୍ତି। ଘର ଛିଆ ହେଉଛି ବା, ତୁ ଦେଖିନୁ କି? ଆଉ ଟିକେ ପରେ ଯିବା ଛାତ ଉପରକୁ, ମୁଁ ଦାନ୍ତ ଘଷିଦିଏ। ଆଉ ଏବେ ଦୋକାନରୁ ନେଇ ଆସିଲି ସବୁ ଜିନିଷ। ନେ ନା, କୁଆଡ଼େ ନବୁ ଯଦି ଏଇଠି ଦେଖିକି ଚଲେଇବୁ, କୁଆଡ଼େ ନବୁନି। ଗାଇଜ, ସବୁ ଛଣ ଗୁଡ଼ା ଓଲରା ହେଇଯାଇଛି, ତାପରେ ଖାଲି ବନ୍ଧା ବନ୍ଧି ହେବ, ତାପରେ ନୂଆ ଛଣ ଲାଗିବ। ଆଉ ଘଣ୍ଟେ ଭଳିଆ ଲାଗିବ, କାମ ଅଲମୋଷ୍ଟ ସରି ଆସିଲାଣି। ବି କବାଟଟା ବାହାର କରିଦେଲେ କି? ଗାଇଜ, ଏଇଠି ଆମର ଗୋଟେ କବାଟ ଥିଲା, ରୋଷେଇ ଘର କବାଟ, ସେଟା ବାହାର କରିଦେଇଛନ୍ତି। କୁଆଡ଼େ?
ତୋ ମୁଣ୍ଡ ଉପରକୁ।
ଆଉ ଯୋଉ ଛାତ ଉପରେ ଯୋଉ ଛଣ ଗୁଡ଼ା ଅଛି ସେଗୁଡ଼ା ହବନି?
ହେଇଯିବ ବୋଧେ। ହଁ, ସେ କେତେ ଛଣ ଛାତ ଉପରେ ଅଛି?
ଯେତିକି ଦବ ଲାଗିବ ଲାଗିବ ଆଉ।
ଏଇ ସବୁ ବୋଇ ପାଖରେ ରଖ।
ବୋଉ, ଏ ବାଛୁ ଛୁଆ ଗୁଡ଼ା କାଟିଦେଲୁନି। ଏ ବାଛୁ ଛୁଆଟା ପୁରା ଡରିକି କେମିତି ଅନଉଛି। ଗାଇଜ, ବାଛୁ ଛୁଆ ଦୁଇଟା କଢ଼ା ହେଇନି, ଗାଈ କଢ଼ା ହେଇଯାଇଛି, ବାଛୁରୀ ଛୁଆ ଦୁଇଟା ଅଛନ୍ତି। ଚାନ୍ଦି ଯିବୁ ପଦାକୁ, ର ର ର, କାଟିଦେବାର। ତାଙ୍କ ଉପରେ ମେଚେ ଛଣ ପଡ଼ିଲାଣି ସବୁ। ଗାଇଜ, ଏଇଖୁଣା ଛଣ ବୁହା ହବ। ମୁଁ ଖାଲି ଉପରୁ ଚଢ଼ିକି ତଳକୁ ଖସେଇ, ବାପା ତାଙ୍କର ବୋଇକି ନେବେ ସେପଟକୁ। ଏଠି ଯେତିକି ଅଛି ଫାଷ୍ଟ ଯିବ, ତାପରେ ଛାତ ଉପରେ ବି ଅଧିକ ଅଛି। ତ ମୁଁ ଉପରୁ ଏଇଖୁଣା ଚଢ଼ିବି। ଏଇଖୁଣା ମୁଁ ଖାଲି ତଳକୁ ଖସେଇ, ବାପା ତାଙ୍କର ଆସି ନିଜେ ବାନ୍ଧିକି ସେପଟକୁ। ଆବେ ଏଇଠି ଗୋଟେ ତାର ଗଲାଣି। କାହିଁ, ଏଇଠି ଗୋଟେ ଲାଇନ୍ ତାର ଯାଇଛି, ତାଙ୍କରି ଘରକୁ ଯାଇଛି, ଅଜି ଘରକୁ ତାରଟା। ଦେଖିକି ଏଇଠି ଛିଡ଼ା ହେବାକୁ ପଡ଼ିବ, ମୁଣ୍ଡ ଫୁଣ୍ଡରେ ବାଜିବ। କରେଣ୍ଟ ତାରଟା ଯାଇଛି, କରେଣ୍ଟ ତାର ଯାଇଛି, ତା ସହିତ କେବୁଲ ତାର ବି ଯାଇଛି। ଏଇଟା କେବୁଲ ତାର, ଏଇଟା କରେଣ୍ଟ ତାର। ତ ଏଠି ଟୋଟାଲି ଏତିକି ଭଙ୍ଗା ଛଣ ଥିଲା, ସବୁ କାଟିଦେଲି। ବାପା ଏବେ ବୋହିକି ନେଇଯିବେ। ଆଉ ଏବେ ମୁଁ ଯାଉଛି ଛାତ ଉପରେ ଯିବି। ଛାତ ଉପରେ ଯେତିକି ଥିଲା ସେଗୁଡ଼ା ବି କାଟିଦେମି। ଛାତ ଉପରେ ପାଖ ହବ, ସେଇଠି ଛାତ ଉପରେ ଛିଡ଼ାଇକି ସେଇଠି ଦେଇଦେମି, କାହିଁକିନା ରୋଷେଇ ଘରଟା ନାଗିଛି ନା ପୁରା ଛାତକୁ। ତ ଏବେ ଛାତ ଉପରକୁ ପଳେଇ ଆସିଲି। ଟୋଟାଲି ଏତିକି ଛଣ ଅଛି, ଏତିକି ନୂଆ ଛଣ, ସେତିକି ପୁରୁଣା ଛଣ। ଯେଉଁଗୁଡ଼ା ସବୁ ଓଲାରୁ ଥିଲେ ସେଗୁଡ଼ା ଛାତ ଉପରେ ପକେଇ ଦେଇଛନ୍ତି। କୁଆଡ଼େ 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 କୁଆଡ଼େ? ତୋର ଆଲାଉ ନାହିଁ ଛାତ ଉପରେ, ତୋର ଆଲାଉ ନାହିଁ। ହଉ ଆଇ, ତାକୁ ଚଢ଼େଇ ଦେନି ତାକୁ। ର, ବୋଉ ଆସୁ, ଚଢ଼େଇ ଦବ।
ଆରେ ମୁଁ ଯାଏ।
ପଳେଇ ଆସିବ, ସେ ଆସୁଛି ବା।
ଯାଇଥାନ୍ତି ଛାତ ଉପରେ।
ଛାତ ଉପରେ ପଳେଇଲୁ, କାମ କରିବୁ ଏଇଖୁଣା, ଖାଲି କ'ଣ ଆସିଛୁ?
ନା, ମୁଁ ଛୋଟ ଗାଈଟା ବୁଝିଛି।
ଏ ବାଛୁ ଛୁଆଟା ବା ସେଇଠି ରଖା ହେଇଛି।
ହଁ।
ଆମ ବାଛୁ ଛୁଆଟା ସେଇଠି ରହିଛି ବା। ହେଇ, ଛଣ ପକେଇବା, ଛଣ ପକେଇବା, ଛଣ ପକେଇବା। ତୁ ପକେଇ ପାରିବୁନି, ଥାଉ। ତୁ ପକେଇ ସିଆଡ଼େ ପକେଇବୁନି, ଦେଖି। ଏଇ ଯେ ଏଇଠି ଗୋଟେ ଚଢ଼େଇଟେ ବୋବଉଛି, ବଢ଼ିଆ ଲାଗୁଛି। କି ଚଢ଼େଇଟେ ବୋବଉଛି କାହିଁ, କେତେବେଳୁ ବୋବେଇଲାଣି। ମୁଁ ଯେତେବେଳେ ଛାତ ଉପରୁ ଚଲେଇଣି, ସେ ସେତେବେଳୁ ଚିଲଉଛି। ଏଇଟା କି ଚଢ଼େଇ କେଜାଣି? ଏଇ ଯୋଉଟା ଚିଲଉଛି, ଶୁଭୁନି କି ତତେ? ସେ ପୁଟିଆ ଗଛରେ କୋଉଠି ଅଛି, ଚିଲଉଛି ଜୋରେ। କି ଚଢ଼େଇବେ? ହେଇ ହେଇ। ଶୁଆ। ତୁ ତ ସବୁ ଜାଣିଛୁ, ଶୁଆ। ଆଉ କ'ଣ କ'ଣ? କାଲି ଗଲୁ ନା ଜିଲ୍ଲା ମାସ ଯାଇଥିଲୁ? ଇହି, କେହି ନେଲେ ନେଲେ, କେହି ନେଲେନି। ଠିକ୍ ହେଇଛି ତୋତେ। ଗାଈ ଛୁଇଁଟା କାଲି ଭଣ୍ଡେଇ ଦେଇଛନ୍ତି, କାଲି ପ୍ରାଙ୍କ କରିଦେଇଛନ୍ତି ଛୁଇଁ ସହିତ। ତ କେହି ନେଇଗଲେନି ଜିଲ୍ଲା ମାସ। କାଲି ପୁରା ଚିଲଉଥିଲା, କହିଲା ହଁ ମୁଁ ଯିବି। ତ ବାବା ତୋତେ ଠକେଇ ଦେଲା, ଠକେଇ ଦେଲା ଲୋ, ଠକେଇ ଦେଲା ତୋତେ।
ଝାଡ଼ା।
ତୁ ଛାତ ଉପରେ ଆସିଥିଲୁ କାହିଁକି ତାହେଲେ? ଏଇ ଛାତ ଉପରେ ହଗି ଦଉନୁ। କ'ଣ ହଗିଦେ ଏଇ ଛାତ ଉପରେ, ଏଇ ଛଣ ଉପରେ ହଗିଦେ। ଏଇଟା ହଗୁରା ଟିକେ। ଏ ଏଇଖିଣା ଛାତ ଉପରେ ଆସିଲା, କହିଲା ମୋତେ ଝାଡ଼ା ମାରିଲାଣି, ପୁଣି ତଳକୁ ଯିବି। ସତରେ ନା ମିଛରେ? ସତରେ। ତୁ ଏଇ ଛାତ ଉପରେ ବସିଯା ଝାଡ଼ା। ହଉ ର, ଓହ୍ଲେଇ ଦେଉଛି ତାକୁ, ତଳକୁ ଓହ୍ଲେଇ ତାକୁ ଝାଡ଼ା ମାରିଲାଣି, ପୁଣି ପେଣ୍ଟ ଏଇଠି ହଗିଦବ। ଏଇଠି ସେଇଠି ହଗିଦବନି, ସେଇଠି ହଗିଦେ। ତତେ ଏତେ ହଗ ମାରୁଛି ନା ଏବେ ଖାଲି କହିଲା, ମାନେ ସାଙ୍ଗେ ସାଙ୍ଗେ ଆଇଲା, ସାଙ୍ଗେ ସାଙ୍ଗେ ତାକୁ ଝାଡ଼ା ମାରିଲା। ହଗୁରାଟେ ସୁଧୁ ହଗୁରା। ଗାଇଜା ଗୋଟେ ଲାଟ୍ରିନ୍ ନ ଯାଇ ଯାଇକି ସେଇଠି ବସିଛି ଓ ସେଇ ଯେଉଁ ପାଲ ଭଳିଆ ଅଛି ତା ସେପଟେ ବସିଛି।
କୋତରା ତାକୁ ଲାଟିନ୍ ଭଳିଆ ଯାଇକି ସେଇଠି ବସିଛି, ଦେଖାଉନି, ସେ ଚାପିକି ବସିଯାଇଛି ଯାଇକି ସେଇଠି। ଗାଈ ଜଣା ଗୋଟେ କୋଉଠି ମୁହଁ କାଢ଼ିଛି ନା, ସେ ପାଲ ଟିକେ ନା ଚିରିଛି, ସେଇଠି ମୁହଁ ଦେଖାଉଛି। ଦେଖା ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା, ଓଇ ମୁହଁ ଦେଖାବେ। ପୁଣି ଲୁଚିଗଲା। ସରିଗଲା। ଏ ଆଉ ଗୋଟେ ଅନାଡ଼ି ତାର ଆମ ଛଣ ଭାଡ଼ିରେ ଚୋରି କଲାଣି ଛଣ। କାହିଁ ତା ମୁହଁ ପାଇଯାଉଛି ସେଇଠି, ତା ଟାଣି ନେଇକି ପଳଉଛି। ସେଇଠି ଗୋଟେ ଗାଈ ବନ୍ଧା ହେଇଛି ଆମ ଭାଡ଼ିରୁ, ତାର ଟାଣି ନେଇକି ପଳେଇଲା, ଗୋଟେ ଛଣ ନେଇକି ପଳେଇଲା। ଆଉ ଏପଟେ କାଳୁ ତାର ଆସି ପାଣି ପିଇଲାଣି ଟ୍ୟୁବୱେଲ୍ ପାଖରୁ। କାଳୁ, ପିଇଦେ ପିଇଦେ, ପାଣି ପିଇଦେ। କାଳୁ, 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 କାଳୁ ଜାଣିପାରୁନି, ସେ ଖାଲି ଏପଟ ସେପଟ ଅନଉଛି। କାଳୁ, ଇଆଡ଼େ ନା, ଇଆଡ଼େ ନା। ଆଜି ଗରମ ଜୋର ହେଲାଣି, ଏଖଣା ଟାଇମ୍ ଆସି 9ଟା ବାଜିବ, ଆଉ ଅଳ୍ପ ସମୟ ଲାଗିବ, ଅଲମୋଷ୍ଟ ସରି ଆସିଲାଣି, 90% ସରି ଆସିଲାଣି। ଆଜି ଘର ଛିଆ ହେଉଛି ବୋଲି ସମସ୍ତେ ଘରେ ଅଛନ୍ତି, ବାଡ଼ିକି ଆଜି କେହି ଆସିନାହାନ୍ତି। ମୁଁ ଯାଉଛି ଖଣା ଖାଲି ବାଡ଼ିକି ଟିକେ ନଜର ପକେଇ ଦେଇ ଆସେ, ମାଙ୍କଡ଼ ଫାଙ୍କଡ଼ ଥିବେ ନା, ପଶିକି ଖାଇଦେବେ ଯଦି ଇଚ୍ଛା ହେଇଯିବ। ଯିମି ଖାଲି ଦେଖିଦେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତବେ ବାଡ଼ିରେ ଟିକେ ବୁଲି ଆସିଲି, ମାଙ୍କଡ଼ ଫାଙ୍କଡ଼ ଆସିନାହାନ୍ତି। ଯାଇ ଏବେ ଘରକୁ ଯିବା, ପୁଣି ଘର ଛିଆ ସରିଯିବ, ଆଉ ଅଳ୍ପ ସମୟ ଲାଗିଥିବ, ମୁଁ ଗଲାବେଳକୁ ସରିଯାଇଥିବ ଘର ଛିଆ। ତ ଫାଇନାଲି ଗାଇଜ, ଘର ଏବେ ଛୁଆ ହେଇଗଲା। କୁହନା, ଗୋଟେ ବର୍ଷର ଟେନସନ୍ ଗଲା। ଏ ବର୍ଷ ସରିଗଲା, ପୁଣି ଆର ବର୍ଷ ପୁଣି ଛିଆ ହେବ। ବାକି ତାପରେ ପାଲ ବି ପକେଇ ଦେଇଛୁ, ମେଘ ଫେଘ ହେବ ଯଦି ସେଫ୍ ହେଇଯିବ। ଗୋଟେ ବଡ଼ ଟେନସନ୍ ଗଲା। ବାକି କାମ ରହିଲା ଗୋଟେ ସଫା ହେବ, ଆହୁରି ଭିତରେ ମିଚେ ଅଳିଆ ପଡ଼ିଛି, ସେଗୁଡ଼ା ବି ସଫା ହେବ, ଏଇଗୁଡ଼ା ବି ସବୁ ସଫା ହେବ, ଆହୁରି ଦୁନିଆ ଟାଇମ୍ ଲାଗିବ। ଝଡ଼ାଝଡ଼ି ହେବ, ପୁରା ଭଲସେ ଝଡ଼ାଝଡ଼ି ହେବ। ଭଲସେ ନ ଝାଡ଼ିଲେ ପୁଣି ପଡ଼ିବ, ରୋଷେଇ ଫୋଷେଇ ହେବ, ସେଇଥିରେ ସବୁ ପଡ଼ିବ କୁଟା ଗୁଡ଼ା। ଏଇ ଘରଟା ପୁରା ଅବସ୍ଥା ନାହିଁ, ଏଇଟା ପୁରା ଭଲସେ ଝଡ଼ା ହେବ। ଏ ଯେଗୁଡ଼ା ଖାଇଦେବା, ସକାଳୁ କିଛି ଖିଆ ହେଇନି, ରୁଟି ଡାଲମା ତା ସହିତ ପିଆଜ। ତେବେ ଝଡ଼ାଝଡ଼ି ଷ୍ଟାର୍ଟ ହେଇଗଲା, ସେପଟେ ବାପା ଝାଡ଼ୁଛନ୍ତି, ଏପଟେ ବୋଉ ଝାଡ଼ୁଛି। ସାଙ୍ଗେ ସାଙ୍ଗେ ଛଣ ହଉ ଦିଆ ହଉ ଖାଇଦେଲେଣି ଆସିକି।
ଆମ ଗାଈ ସହିତ ହାଲୁଆ ନେଇକି ପଳେଇଲା, ଇଏ ତାର ଆସିକି ଛଣ।
ଏଇଠି କଣ୍ଟା ବାଡ଼ ଦେଇଦେବାର କଥା, ନହେଲେ ବାଁସ ବାଁସ। ଜାଣି ଏବେ ଜଷ୍ଟ ଘର ଛେଇଗଲେ, ଗୋଟେ ଗାଈ ଆସିଲା, ଏଇଠି ଟାଣି ଦେଇକି ପଳେଇଲା। ଏଠି ମେଚେ ପକେଇ ଦେଇଛି, ତାଙ୍କ ମୁହଁ ପାଇଯାଉଛି, ପୁରା ଟାଣି ଖାଇ ଦେଉଛନ୍ତି।
ଆଉ ତାକୁ କଣ କରିବୁ?
ବାକି ମୁଁ ଯାଉଛି ପୁଣି ଛାତ ଉପରେ ଯିବି, କତାଟା ଥୁଆ ହେଇଛି ଉପରେ, ଛାଡ଼ି ଦେଇକି ପଳେଇ ମୁଁ ଖାଲି କତାଟା ନେଇକି ଆସେ।
ଥାଉ କହୁଥିଲେ।
ଚାଲୁ ଯିବୁ ନା?
ନା, ଛାତ ଚଢ଼ିବ।
ତବେ କତାଟା ନେଇ ଆସିଲି। ଆଜି କତା ପୁରା ତାତିକି ନିଆଁ ହେଇଯାଇଛି, ତାକୁ ଧରି ହଉନି, ହାତ ପୋଡ଼ି ଯାଉଛି, ଏତେ ଗରମ ହେଇଯାଇଛି। କେତେବେଳୁ ଥୁଆ ହେଲାଣି। ତ ଗୋଡ଼େ ହିରୋ କ'ଣ ନାଗି ଦେଖିନି ଗୋଡ଼ରେ। ଆଜି ଗୋଟେ ଗାଧେଇ ପଡ଼ିଲି, ଯାଉଛି ଖାଇମି, ଗୋଟେ ଭୋକ ଲାଗିଲାଣି। ଆଉ ଗୋଟେ ଏଠି ଆସି କାଦୁଅରେ ଘାଣ୍ଟି ହେଉଛି। ନ ଆଜି ଗାଧେଇନି ଦିନ ମାନେ, ଆଜି ଖାଲି ବୁଲୁଛି। ଭାଇ, ଏଇଥିରେ ପାଣି ମାରିକି ଧୋଇ ହଉନି ନା କ'ଣ କରିବୁ? ଗାଧେଇବୁ ଆଉ ଗାଧେଇବୁ? ମାରୁଛୁ କ'ଣ ପାଇଁ? ମାରୁଛୁ କ'ଣ? ଆଉ ଗାଧେଇବୁନି? ସାମ୍ପୁ କ'ଣ କରିବୁ? ଲାଡୁ ଆଜି ଲାଡୁ ତାର ଏକା ଏକା ବୁଲୁଛି ଯାଇକି ସିଆଡ଼େ। ଓଇ, କ'ଣ ତ ନାଞ୍ଜଟା ଅଧିକ ହଉଛି। ଏଇ ତ ମାନି ମାନି ଗୋଟେ ଆରୁଷ ଭାଇ ମାନି ମାରେ ଗୋଟେ, ତା ପଛଆଡ଼େ ଭୁସିଆ ମାନି। ଅନା ଗୋଟେ କେମିତି ପାଣି ପିଉଛି। ଏ ଲାଗେନା ତା ସେ ପାଣି ପିଉଥାଏ, ପୁଣି ଲାଗିଲା।
ତୁ ଖାଇବୁ ନା?
କ'ଣ ପଖାଳ?
ହଁ, କଣ ଘର ଛିଆ ହଉଛ ବାବା ଜାଣିପାରିଲେ କି? ସଇଲା କେତେବେଳେ?
ପଖାଳ ଖାଇମି ଖଣେ।
ଆଉ ତ ନାଇଁ ପାଚିଯିବ।
ହଁ ବା। ଗାଇଜ, ଏବେ ଘର ପୁରା ସଫା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ନା? ବୋଉ ଲିପି ଦେଇଛି ବି, ତଳଟା ପୁରା ଲିପି ହେଇଯାଇଛି। ଗାଇଜ, ପଖାଳ ଖାଇଦେଲି, ମୋର ଖାଇଲା ବେଳେ ରେକର୍ଡ଼ିଂ କରିବାକୁ ମନେ ନାହିଁ, ଖାଇସାରିଲା ପରେ ମନେ ପଡ଼ିଲା ରେକର୍ଡ଼ିଂ କରିନି। ଏବେ ମୁଁ ଆସି ବିଲୁକୁ ଆସି ପାଣି ମଡ଼ା ହେଉଛି। କାଲି ପାଣି ମଡ଼ା ହେଉଥିଲା, ଆଜି ସକାଳେ ଆଜି ପାଣି ମଡ଼ା ହେଇନି। ଘର ଛିଆରେ ସବୁ ବ୍ୟସ୍ତ ରହିଗଲେ, ସେଥିପାଇଁ ପାଣି ମଡ଼ା ବନ୍ଦ ଅଛି। ଏଇକ୍ଷଣା 4ଟା ବେଳେ ପାଣି ମଡ଼ା ହେଉଛି। ବୋଉ ହେରିକା ଅଛନ୍ତି, ବାପା ବି ଅଛନ୍ତି। ଆଜି ବିଲରେ କେତେ ଜୋରେ ପବନ ଦଉଛି ନା, ଜୋରେ ପବନ ଦଉଛି। କାଲି ଏଠି ବହୁତ ଝୁଡ଼ଙ୍ଗ ଗଛ ଗୁଡ଼ା ଉଠଉଛି, ତାରରେ ସୂତା ବନ୍ଧା ହେଇ ସେଇଥିରେ ଉଠଉଛି ଉପରକୁ। ମୁଁ ଯାଇ ତିନିଟା ଗାତ ଖୋଳିବି, ତିନିଟା ନା?
ତିନିଟା।
ମତେ କହିଲେ
ଗୋଟିଏ ଖାଇକି ଦିଅନ୍ତି ଚିହ୍ନି ନା।
ମତେ କହିଲେ ତିନିଟା ଗାତ ଖୋଳିବାକୁ ବାପା।
ବଦମାସି ରହିଛି ଗୋଟେ ରଙ୍ଗ ଦେଖେଇବି।
ଗାଇସ୍, ଟୋଟାଲି 6-7ଟା ଗାତ ଖୋଳା ହେବ। ଫାଇନାଲି ଯେବେ ଗାତ ଖୋଲିଦେଲି, ଟୋଟାଲି 7ଟା ଗାତ ଖୋଳା ହେଲା। ଏଇଟାରେ 4ଟା ଗାତ, ଏଇଟାରେ ହେଉଛି 3ଟା ଗାତ। ବୋଉ ଏବେ ସେଟାରେ ବାଉଁଶ ବି ପୋତି ଦେଲାଣି। ହଁ, ସରିଗଲା ବା। କାଇଁ ହାତଟା ବି ଏଇଠି ଧୋଇଦେବି, ପାଣି ଆସୁଛି, ପାଣି ମଡ଼ଉଛନ୍ତି ବାପା। ହାତ ପୁରା କାଦୁଅ ହେଇଯାଇଛି। ମୁଁ ସମସ୍ତଙ୍କ ରେକର୍ଡ଼ିଂ କରିଦେଉଛି, ମୋର ରେକର୍ଡ଼ିଂ ବି କରିପାରୁନାହାନ୍ତି। ମୁଁ କାମ କରୁଛି କିନ୍ତୁ ମୋର ରେକର୍ଡ଼ ହେଇପାରୁନି। ବାକି ଏବେ ଯାଉଛି ଘରକୁ ଯିବି, କାମ ସରିଗଲା, ମୋ କାମ ସରିଗଲା। 6ଟା ନା 7ଟା ଗାତ ଖୋଲିଦେଲି, ଏବେ ଘରକୁ ଯିବି। ସେ ନଈ ସେପଟେ ନା କୋଉ ପଟେ? ଏପଟେ ଛାଡ଼ିକି ଆଇଲା, ସେ ପୁଣି ପଳେଇ ଆସିବ। କାହିଁ ସେ ବାଛୁରୀ ଛୁଆଟା ନେଇ ଛଡ଼ା ହେଇଗଲା, ଗୋଟେ ଅଲଗା ଏରିଆରେ ଛଡ଼ା ହେଇକି ଆସିଲା। ସେ ପାଖାପାଖି ଛାଡ଼ିଛନ୍ତି, ପୁଣି ପଳେଇ ଆସିବ ବୋଧେ। ଏବେ ଜଳଖିଆ ଖାଇଦେବା, କାକରା ସିଙ୍ଗଡ଼ା। ତୁ ଖାଇବୁନି? ଖାଇସାରିଲୁଣି?
ମୁଁ ବା ପଖାଳ ଖାଇଦେଲି, ଖାଇନଥିଲି ଗାଧୁଆବେଳେ, ସକାଳେ ଖାଇନଥିଲି।
ପଖାଳ ଖାଇଦେଇଛୁ।
ହୁଁ,
ଗାଜି ରାତିରେ ଖାଇବା ଖାଇଦେବା। ତ ଖାଇବାରେ ଭାତ, ଡାଲି, ଆଳୁଦଳା।
ତେବେ ଟାଇମ୍ ରାତି 12ଟା ବାଜିଲାଣି। ପୁଣି ଏଡ଼ିଟିଂ ବି କମ୍ପ୍ଲିଟ୍ ହେଇଗଲା। ଆମର ସବୁ ଶୋଇସାରିଲେଣି, ମୁଁ ମୋର ଚେଇଁକି ଏଡ଼ିଟିଂ କରୁଥିଲି। ତ ମୁଁ ବି ଯାଉଛି ଶୋଇପଡ଼ିବି, ନିଦ ବି ଜୋର ଲାଗିଲାଣି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. କ'ଣ ଆଉ ଗାତ ଖୋଲିଦେଲି ବା, ଆଉ କ'ଣ କରିବି?
ଆଉ ଗାତ ସକାଳୁ ସକାଳୁ ଆସିକି ସେ ପାଣି ସିଆଡ଼ୁ ମାଡ଼ିବ, ଇଆଡ଼େ କେମିତି କ'ଣ ହବ?
ଆଉ କ'ଣ କରିବି? ମୁଁ ଜାଣିନି।
ତୁ କେମିତି ଜାଣିବୁ କାଇଁ? ମଟର ଖାଉଛୁ, ଜାଣିବୁ କାଇଁ?
ମଟର ଖୋଇବାକୁ ଦଉଛି ତୁ।
ଆଉ କିଏ ଖାଇବାକୁ ଦଉଛୁ?
ମାଗି ଖାଉଛି।
ଯାଉନୁ, ଘରେ ରହିବୁନୁ ଏଠାରୁ।